ସୀମାରେ ପୁଣି ମାଓ ତାଣ୍ଡବ। ଯାତ୍ରୀବାହୀ ବସ୍ରେ ଯାତ୍ରୀଙ୍କୁ ବାହାର କରି ଲଗାଇଲେ ନିଆଁ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶ କଣ୍ଟାଠାରୁ 15 କିଲୋମିଟର ଦୂରରେ ନବରଙ୍ଗପୁରରୁ ହାଇଦ୍ରାବାଦ ଯାଉଥିବା ଯାତ୍ରୀବାହୀ ବସ୍ରେ ମାଓବାଦୀମାନେ ନିଆଁ ଲଗାଇ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ 20ରୁ 30 ମାଓବାଦୀ ସେଠାରେ ପହଞ୍ଚି ଗାଡ଼ି ଅଟକାଇବା ପରେ ଯାତ୍ରୀମାନଙ୍କୁ ବାହାରକୁ ବାହାରିବା ପାଇଁ କହିଥିଲେ ଏବଂ ଏହାପରେ ବସ୍ରେ ନିଆଁ ଲଗାଇ ଦେଇଥିଲେ। ତେବେ ବସ୍ଟି ଓଡ଼ିଶାର ଜୟପୁରଠାରୁ ହାଇଦ୍ରାବାଦକୁ ଯାଉଥିଲା। ତେବେ ଘଟଣାସ୍ଥଳରେ ଯବାନମାନେ ପହଞ୍ଚି ଆଖପାଖ ଅଞ୍ଚଳରେ ସର୍ଚ୍ଚ ଜାରି ରଖିଛନ୍ତି। କାଲିମେଳାରୁ ଶିବରାମ ସାହୁଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।